ନଗର ବନରେ ମହୋତ୍ସବ। ଟିଟଲାଗଡ଼ ସ୍ଥାନୀୟ କୁପାଲା ନଗର ବନଠାରେ ବନ ବିଭାଗ ପକ୍ଷରୁ ଟିଟଲାଗଡ଼ ବନାଞ୍ଚଳ ସ୍ତରୀୟ 75ତମ ବନମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ସହର ଉପକଣ୍ଠରେ 30 ଏକର ପରିମିତ ଅଞ୍ଚଳରେ ନଗର ବନରେ ଚାରିପଟରେ ତାରବାଡ଼, ସ୍ୱତନ୍ତ୍ର ପୋଖରୀ ଖନନ, ସୋଲାର ଚାଳିତ ବୋରୱେଲ୍, ଓଭରହେଡ୍ ପାଣି ଟାଙ୍କି ସହ ଚାରୋଟି ବଣଭୋଜି ସ୍ଥାନ, ରାସ୍ତା ଆଦି ବ୍ୟବସ୍ଥା ସଂଯୁକ୍ତ ରହିଛି। ପୂର୍ବରୁ ବନଘେରା ଏହି ସ୍ଥାନରେ ଚଳିତ ବର୍ଷ ଆହୁରି 3500 ଚାରାରୋପଣ ଲକ୍ଷ୍ୟ ଧାର୍ଯ୍ୟ ରହିଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ତତଲାଗଡ଼ ରୂପେ ପରିଚିତ ଟିଟଲାଗଡ଼ର ତାପମାତ୍ରା ହ୍ରାସ ଦିଗରେ ଏକ ବିରାଟ ପଦକ୍ଷେପ ନେବା ସୁନିଶ୍ଚିତ ରହିଛି। ଆଜିର କାର୍ଯ୍ୟକ୍ରମରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନଗର ବନରେ ଚାରାରୋପଣ କରିବା ସହ ସମସ୍ତ କାର୍ଯ୍ୟ ବୁଲି ଦେଖିଥିଲେ। ପରେ ଅନୁଷ୍ଠିତ ସଭାରେ ଟିଟଲାଗଡ଼ ଅଞ୍ଚଳକୁ ସବୁଜିମାରେ ପରିଣତ କରିବା ପାଇଁ ସେ ବିଧାୟକ ଭାବରେ ତଥା ତାଙ୍କ ସରକାର ବଦ୍ଧ ପରିକର ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ଦେଶରେ ବନ ସମ୍ପଦ ବୃଦ୍ଧି ସହ ପରିବେଶ ସୁରକ୍ଷା ପାଇଁ ଏକ "ଏକ ପେଡ଼ ମା କେ" ନାରା ଦେଇଛନ୍ତି। ପରିବେଶ ବଞ୍ଚିଲେ ମାନବ ଜୀବନ ସୁରକ୍ଷିତ ରହିବ। ଏହି ସଭିଏଁ ଏହାର ଗୁରୁତ୍ୱତାକୁ ହୃଦୟଙ୍ଗମ କରି ମିଳିମିଶି କାର୍ଯ୍ୟ କରିବାକୁ ଉପସ୍ଥିତ ମହିଳା ଗୋଷ୍ଠୀ ସଦସ୍ୟା, ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟାଙ୍କୁ ବିଧାୟକ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ କ୍ଷତ୍ରୀ, କେନ୍ଦୁପତ୍ର ବିଭାଗ ଏସିଏଫ୍ ସୋମନାଥ ବେହେରା, ବିଡିଓ ସୁଶାନ୍ତ ରଣା, ପୌର ନିର୍ବାହୀ ଅଧିକାରୀ ଜୟସେନ ଧରୁଆ, ଅତିରିକ୍ତ ତହସିଲଦାର ଶକୁନ୍ତଳା ହାଁସଦା, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ ପ୍ରମୁଖ ସାମିଲ ହୋଇଥିଲେ। ନଗର ବନରେ 3500 ସମେତ ଟିଟଲାଗଡ଼ ବନାଞ୍ଚଳରେ ଚଳିତ ବର୍ଷ 85,000 ଚାରାରୋପଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଥିବା ଟିଟଲାଗଡ଼ ବନାଞ୍ଚଳ ଅଧିକାରୀ ସଚିଦାନନ୍ଦ ସୁବୁଦ୍ଧି ସୂଚନା ଦେବା ସହ ଏନେଇ ସଭିଙ୍କ ସହଯୋଗ ଲୋଡ଼ିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ଟିଟଲାଗଡ଼ ବନପାଳ ସୁରେନ୍ଦ୍ର ମହାରଣା, ବେଲଗାଁ ବନପାଳ ଅମରୀଶ ପୁଡେକ, ବଡ଼ମାଲ ବନପାଳ ପ୍ରିୟଙ୍କା ପଢ଼, ଆମ ଜଙ୍ଗଲ ଯୋଜନା ଟିମ୍ ଲିଡର ଅଜୟ ମହାନ୍ତି, ବିକାଶ ଅଧିକାରୀ ଦିବାକର ପ୍ରଧାନ, ବନରକ୍ଷୀ ନମିତା ତାଣ୍ଡି, ତପସ୍ୱିନୀ ରଣା, ସୁନୀତା ମୁଣ୍ଡା, ପୀତାମ୍ବର ମାଝୀ, ଜ୍ୟୋତିରଞ୍ଜନ ବଗର୍ତ୍ତି, ସଞ୍ଜୀବ କଟା, ହିମାଂଶୁ ବେହେରା, ଅନିଲ ଡୁଙ୍ଗଡୁଙ୍ଗ, ବୁଡିପଡ଼ା ବନ ସୁରକ୍ଷା ସମିତି ସଭାପତି ରାଧେଶ୍ୟାମ କଟା, ମିଶନ ଶକ୍ତି ବିପିସି ପୀତାମ୍ବର ବାଗ, ପାରାଘାଟ ମନଫୁଲ ଭୋଇ ପ୍ରମୁଖ କାର୍ଯ୍ୟକ୍ରମ ସମ୍ପାଦନରେ ସହଯୋଗ କରିଥିଲେ।
ଆଜି ଦେଖୁନ୍, ବନ ଉତ୍ସବରେ ଡିଏଫଓ, ସବ୍ କଲେକ୍ଟର, ରେଞ୍ଜର ଆଉ ମ୍ୟୁନିସିପାଲିଟି ଇଞ୍ଜିନିୟର ଆଉ ବ୍ଲକରୁ ଆସିଥିବା ବିଡ଼ିଓ, ତହସିଲଦାର ସମସ୍ତେ ଆସିଛନ୍। ବାନ୍ଧପଲା ପଞ୍ଚାୟତରୁ ମା ମାନେ, ଭାଇ ବନ୍ଧୁ ସମସ୍ତେ ଆସିଛନ୍। ଆଜି ଜୁଲାଇ 1ରୁ 7 ଜୁଲାଇ ପର୍ଯ୍ୟନ୍ତ ଆମର ବନ ଉତ୍ସବ ଗଛ ଲଗାବାଟା ଅଛି। ଜଣେ ଜଣେ ଆମ ନିଜର ମା ନାଁରେ ଗୋଟେ ଗୋଟେ ଗଛ ଲଗାବାକେ ଆଜି ସଂକଳ୍ପ କରିଛନ୍। ଆଉ ସମସ୍ତେ ଆଜି ସଂକଳ୍ପ କରିଛନ୍, ଆମେ ସମସ୍ତେ ଗୋଟେ ଗୋଟେ ଗଛ ଜଗାମୁ ଆଉ ତତଲା ଗଡ଼କେ ଥଣ୍ଡା ଗଡ଼ କର୍ମୁ ବୋଲିକି ଆଜି ଇନେ ପ୍ରତିଶ୍ରୁତି ଦେଇଛନ୍। ଆଜି ଆମେ ସମସ୍ତେ ଆସିକି ଇନେ ବନ ବିଭାଗରେ ଗଛ ରୋପଣ କଲୁ। ଆଉ ଭଗବାନ କରୁନ୍, ଇନ୍ଦ୍ର ଦେବତାର ଆଶୀର୍ବାଦ ରହୁ, ଆମ ଅଞ୍ଚଳରେ ଏଇ ଗଛ ମାନେ ଯେନ୍ ଆମେ ରୋପଣ କରୁଛୁ, ସେମାନେ ଦିନ ଦୁଗୁନି ରାତ ଚଉଗୁନି ବଢ଼ୁ।
ଯେନ ଠିଆ ଉଠିଛନ୍ ସେ ଜାଗାରେ ଗୋଟେ ବ୍ୟୁଟିଫିକେସନ୍ ପିକନିକ୍ ସ୍ପଟ୍ ହେବାର୍ ଲାଗି ଗୋଟେ କାମ ଆରମ୍ଭ ହେଇଛେ, ପ୍ରକଳ୍ପ କାମ ଆରମ୍ଭ ହେଇଛେ। ସେ ପ୍ରକଳ୍ପ କୁ ତ୍ୱରାନ୍ୱିତ କରବାର୍ ଲାଗି ବା କାମ ପୁରା କରବାର୍ ଲାଗି କେନ୍ତି କରି ଧ୍ୟାନ ଦେଇଯିବା, କାଣା ଗୋଟେ?
ଦେଖୁନ୍, ଇହାଦେ ମୋତେ ଆସିଲା ପରେ ଜଣା ପଡ଼ିଲା, ରେଞ୍ଜର ମୋତେ ଦେଖାଲେ କି 23 ହେକ୍ଟର ଏଇଟା ଆମେ ଜଙ୍ଗଲ ବ୍ୟୁଟିଫିକେସନ୍ କର୍ମୁ କିମ୍ବା ଇନେ ଭୋଜି ଭାତି କରବାର ଅଞ୍ଚଳବାସୀ ସୁଯୋଗ ପାଇବେ। ଆଉ ଗେଟ୍ ଫେଟ୍ ପାଣି ସୁବିଧା କରାହେଉଛେ। ଆଉ ଆଗାମୀ ଦିନରେ ଇନେ ବହୁତ ବନ୍ଦ ହେବା 23 ହେକ୍ଟରରେ। ଆଉ ଇନେ ଆମ ମନ ଫେର ଇନେ ଇନଭଲ୍ଭ ହେଇକି ଗଛକୁ ଆମେ କେମିତି ସୁରକ୍ଷିତ ଦେମୁ, ପାଣି ଦେମୁ, ଗଛ କେମିତି ବଢ଼ବା, ସେଟା ପ୍ରଶାସନ ଦାୟିତ୍ୱ ଅଛି। ତାନୁ ବେଶୀ ଦାୟିତ୍ୱ ଆମ ପଞ୍ଚାୟତର, ଆମ ସମସ୍ତ ଜନତା ଜନାର୍ଦ୍ଦନ ଆମେ ଯେତେ ଅଛୁ ସମସ୍ତ ଦାୟିତ୍ୱ ଅଛି। ଆଗେ ସମସ୍ତେ ଆମେ ଏକିକ ବନ ବିଭାଗ ଜଙ୍ଗଲକୁ ଆମେ ଆଗକୁ ନେବା।
ଆଉ ପଲ୍ୟୁସନକୁ ବଚେଇବା। ଅଞ୍ଚଳରେ ପାଣି ବର୍ଷା ଯେମିତି ହେବ, ଗଛ ବଢ଼ିବ, ସେପରି ଠାକୁରକୁ ଆମେ କାମନା କରିବା।
ପ୍ରକଳ୍ପକୁ ସାରିବା ପାଇଁ ବିଧାୟକ ଆଗ୍ରହ ଦେଖେଇବେ କି? ପ୍ରକଳ୍ପକୁ ସାରିବା ପାଇଁ ବିଧାୟକ ଆଗ୍ରହ ଦେଖେଇବେ କି?
ଦେଖୁନ୍, ଇହାଦେ ଆମ ଏରିଆରେ ଗଛ କମ୍ ଅଛି। ଆମେ ଚାହୁଁଛୁ ଆମର ମ୍ୟୁନିସିପାଲିଟି ହଉ କି ଆମର ବ୍ଲକ ହଉ, ଖେତ ଆଳି ଘରେ ଘରେ ପାଖେ ପାଖେ ଯେନ୍ ଖାଲି ଜାଗା ଅଛି, ସବୁ ଜାଗାରେ ଆମ ଗଛ ରଖିକି ଆମ ପର୍ଯ୍ୟାବରଣକେ ଆମେ ଠିକ୍।
ପ୍ରଶ୍ନ ହେଉଛି, ଯେନ୍ ପ୍ରକଳ୍ପଟା ହେବା ପିକନିକ୍ ସ୍ପଟ୍ ଲାଗି, ସେଥିଲାଗି ବିଧାୟକ କାଣା ସହଯୋଗ ରହିବା, କାଣା?
ଦେଖୁନ୍, ସହଯୋଗ ଯେନ୍ ଅଛି, ପୁରା 100% ସହଯୋଗ ରହିବା। ଯେହେତୁ ମୋର ଏରିଆରେ ଅଛେ, ପାଣ୍ଠି ଯେନ୍ ଅଛି, ଗଭର୍ଣ୍ଣମେଣ୍ଟ ପାଣ୍ଠି ଇନେ ଆସୁଛେ। ଯଦି ପାଣ୍ଠି କମ୍ ହେଲା, ଆମେ ପାଣ୍ଠି ଆଣବାର ଚେଷ୍ଟା କରିକ ବହୁତ ଭଲ ଭାବରେ ଏଇନେ କର୍ମ ବୋଲିକି ଆଶା ରଖୁଛୁ।
Thank you.
ଆମର ସାଧାରଣତଃ 1ରୁ 7 ପର୍ଯ୍ୟନ୍ତ ଅଫିସିଆଲି ବନମହୋତ୍ସବ କରାହେଉଛି ଏବଂ ଏଇ ମାସ ଯାକ ବନ ମହୋତ୍ସବ ବିଭିନ୍ନ ଜାଗାରେ କରାହେଉଛି ଜିଲ୍ଲାରେ। ଆଉ ଅଗଷ୍ଟ ମାସରେ ବନ ମହୋତ୍ସବ କରାଯିବ। ସେଠି ଯେଉଁ ଆମେ ନଗରବନ କ୍ୟାମ୍ପସରେ ଆମେ ଯେଉଁ ବନ ମହୋତ୍ସବ କରୁଛୁ, ବିଭିନ୍ନ ଲୋକ ସବୁ ଆସିଥିଲେ। ଆମର ମାନ୍ୟବର ବିଧାୟକ ଥିଲେ, ସବ୍ କଲେକ୍ଟର ଥିଲେ, ବିଡ଼ିଓ ଥିଲେ, ଅନ୍ୟାନ୍ୟ ଅଫିସର୍ସ ମଧ୍ୟ ଥିଲେ। ଆମେ ଏଇଠି ଦେଖୁଛୁ ବର୍ତ୍ତମାନ ଯେଉଁ ଯେଉଁ କାମ ଗୁଡ଼ା ସରି ଆରମ୍ଭ ହେଇଛି, କିଛି ସରିଛି, ଆଉ କିଛି କିଛି କାମ ମଧ୍ୟ କରାଯିବ। ତ ବର୍ତ୍ତମାନ ଆମର ଯେଉଁ ୱାଟର ବଡ଼ିଟା ହେଇଛି, ୱାଟର ବଡ଼ି ମଧ୍ୟ ଏଇଟା ସରିବା ଉପରେ ଏବଂ ବିଭିନ୍ନ ପ୍ରକାର ଏଠି ପ୍ଲାଣ୍ଟେସନ୍ ଆକ୍ଟିଭିଟି କରାଯିବ ଏବଂ ଏଠି ପିକନିକ୍ ସ୍ପଟ୍ କରିବା ପାଇଁ ଆମେ ଗୋଟେ ଚିନ୍ତା କରୁଛୁ ଏବଂ ପିଣ୍ଡି କରିକି ଯେମିତି ଲୋକମାନେ ବାହାରୁ ଆସିବେ, ପିଣ୍ଡିରେ ପିକନିକ୍ କରିପାରିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା ପାଇଁ।
କେତେ ଟଙ୍କାର ଆକ୍ଚୁଆଲି ପ୍ରକଳ୍ପ ଏବଂ କେତେ ବର୍ତ୍ତମାନ ସୁଦ୍ଧା କାମ ଆଗେଇ ପାରିଛି ସାର୍?
ନା, ପ୍ରକଳ୍ପରେ ଯେଉଁ ଯେଉଁ ଆଇଟମ୍ ସବୁ ଥିଲା, କିଛି କିଛି କାମ ହେଇଛି। ମୋର ଆକ୍ଚୁଆଲି ପ୍ରକଳ୍ପର ଟୋଟାଲ୍ ଏଇଟା ଇଏ ପାରୁନି। ଯେତିକି ବର୍ତ୍ତମାନ ପ୍ରକଳ୍ପ ଫଣ୍ଡସ୍ ଆସିଥିଲା, ଫଣ୍ଡସ୍ରେ ସେଇ ସବୁ କାମ ହେଇଛି।
କିନ୍ତୁ ସବୁଠାରୁ ବଡ଼ ତାର ରକ୍ଷଣାବେକ୍ଷଣ ପାର୍ଟଟା ବଡ଼।
ଏଠି ପ୍ରକଳ୍ପ ଭିତରେ ଏଥିରେ ଗଛ ଲଗାଇବାର ଏତେ ସ୍କୋପ୍ ନାହିଁ। ଆମର ପ୍ଲାଣ୍ଟେସନ୍ ଆକ୍ଟିଭିଟି ବିଭିନ୍ନ ପ୍ରକାର ହେଉଛି ରେଞ୍ଜ ଭିତରେ ଏବଂ ଯେଉଁଠି ପ୍ଲାଣ୍ଟେସନ୍ କରାହେଇଛି, ତାକୁ ମଧ୍ୟ ଇଭାଲୁଏସନ୍ କରାହେଉଛି ଏବଂ ପ୍ଲାଣ୍ଟେସନ୍ ସବୁ ବହୁତ ଭଲ ଅଛି ଟିଟିଲାଗଡ଼ ରେଞ୍ଜରେ।
ସାର୍, ଯେହେତୁ ଆପଣ କହିଲେ ଯେ ଏଇଟା ସିଟି ପାର୍କ ଭଳିଆ କିଛି କରାଯିବ।
ହଁ, ଏଠି ସିଟି ପାର୍କ ଭଳିଆ କରାଯିବ, ଯେଉଁଠି ଲୋକମାନେ ଆସିପାରିବେ। ଏଠି ତାଙ୍କୁ ଆମେ ମ୍ୟୁନିସିପାଲିଟି ଅଫିସର୍ସଙ୍କୁ ରିକ୍ୱେଷ୍ଟ କରୁ, ସେମାନେ ସବୁ ବିଭିନ୍ନ ପ୍ରକାର ସିଟିଂ ଆରେଞ୍ଜମେଣ୍ଟ କରିପାରିବେ। ଏଠି ଏଇ ପ୍ରକଳ୍ପ ଭିତରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ଦରକାର ଏବଂ ସେଇ ସହଯୋଗ ଭିତରେ ଆମେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରିପାରିବୁ।
ବଲାଙ୍ଗୀରରେ କିନ୍ତୁ ସହର ଭିତରେ ଗୋଟେ ସିଟି ଫରେଷ୍ଟ ପାର୍କ ହେଇଥିଲା, ସେ ଗୋଟେ ଏବେ ପୁରାପୁରି ବଣ ଜଙ୍ଗଲ ହେଇକି ପଡ଼ିଛି, ସେଟା ଅଦରକାରୀ ହେଇକି ପଡ଼ିଛି।
ନାଇଁ, ବଲାଙ୍ଗୀର ଏରିଆରେ ବି ନଗରବନ ଡେଭଲପ୍ କରାଯାଉଛି, ହେଲା।
ନା, ଟାଉନରେ ଗୋଟେ ହେଇଥିଲା ସାର୍।
ହଁ, ଟାଉନ ଯେଉଁଠି ଟାଉନ୍ ଭିତରେ ହେଇଥିଲା, ସେଠି ବହୁତ ବଢ଼ିଆ ଗଛ ହେଇଛି ଏବଂ ସେଠି ସିଆର୍ପି କ୍ୟାମ୍ପସ୍ ପାଖରେ ସେଇଟା ହେଇଛି।
2019ରେ।
ସେଇଟା ଗୋଟେ ଏରିଆ ରହିଛି ଯେଉଁଠି ବହୁତ ବଢ଼ିଆ 100% ସକ୍ସେସଫୁଲ୍ ସେ ପ୍ଲାଣ୍ଟେସନ୍ ହେଇଛି, ଯେଉଁଠିକି ସେ କ୍ଲିନ୍ ଏୟାର ଦେଇପାରିବ ଟାଉନ୍କୁ ଏବଂ ସେଭଳିଆ ଟାଉନ୍ ଭିତରେ ସେଇଟା ରହିଛି ଏବଂ ସେଇଟା ସକ୍ସେସଫୁଲ୍ ହେଇଛି।
ସାର୍, ସେଠି ତ ଲୋକେ ଯାଉନାହାନ୍ତି ପାର୍କ।
ନା, ଲୋକ ଯିବା ବେଶୀ ଦରକାର ନୁହେଁ। ତଥାପି ଲୋକମାନେ ଯେଉଁ ଗୋଟେ କ୍ଲିନ୍ ଏୟାର ପାଇବେ, ବହୁତ ଗଛ ଅଛି, ଗ୍ରୀନ୍ ମାସ୍ ସେ ଡେଭଲପ୍ ହେଇଛି ଏବଂ ଲୋକ ତା ଭିତରୁ ଯାଉନାହାନ୍ତି, କିନ୍ତୁ ରୋଡ଼ ସାଇଡ଼୍ ଲୋକ ଦେଖୁଛନ୍ତି ଯେ ଗୋଟେ ଜଙ୍ଗଲ ଅଛି, ଟାଉନ୍ ଭିତରେ ଗୋଟେ ଜଙ୍ଗଲଟେ ରହିଛି।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।